ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରେଞ୍ଜର ବାନ୍ଧନମାଲ ପାଟଣାଗଡ଼ ରେଞ୍ଜ ବିଭାଗ ଗାଡିକୁ ମହିଳା ଓ ପୁରୁଷ ଶ୍ରମିକମାନେ ଘଣ୍ଟାଏ ନୁହେଁ କି 2 ଘଣ୍ଟା ନୁହେଁ, ସିଧା 8 ଘଣ୍ଟା ଧରି ଅଟକ ରଖିଥିଲେ। ଗତ ଫେବୃଆରୀ ମାସ 2 ତାରିଖରେ ଖୋଲାଗଡ଼ ଏବଂ ବାନ୍ଧନମାଲ ଏବଂ ଦୁଇ ଗ୍ରାମର ଶ୍ରମିକମାନେ କାମ କରିଥିଲେ। ଏହି ଶ୍ରମିକମାନଙ୍କୁ ଫରେଷ୍ଟର ଉମାବତୀ ଭୁଏ ଏବଂ ତାଙ୍କର ୱାଚର ଶ୍ରମିକମାନଙ୍କୁ କାମ କରାଇଥିଲେ। ଯେଉଁ ଗ୍ରାମରେ ଶ୍ରମିକ କାମ କରିନଥିଲା, ତାଙ୍କ ଜବ୍ କାର୍ଡ ଆଣି ତାଙ୍କ ନାମରେ ଟଙ୍କା ପକାଇ ନିଜେ ଟଙ୍କା ଉଠାଇଛନ୍ତି। ଯେଉଁ ଶ୍ରମିକ କାମ କରିଥିଲେ, ସେହି ଶ୍ରମିକମାନେ ଟଙ୍କା ପାଇନଥିବାରୁ ଶେଷରେ ବାଧ୍ୟ ହୋଇ ଶ୍ରମିକମାନେ ରାସ୍ତାରେ ଅଟକ ରଖିଥିଲେ।
ମୋ ନାଁ ଆନନ୍ଦ ଚନ୍ଦ୍ର ବିଶି, ରେଞ୍ଜ ଅଫିସର, ପାଟଣାଗଡ଼। ହଁ, କାଲି ଆମେ ସିଆଡ଼େ ଆକ୍ଚୁଆଲି ହାତୀ ଆଇଥିଲା ଯେ ଆମେ ଯାଇଥିଲୁ ସିଆଡ଼େ। ବେଲେ ସ୍ପଟ୍କେ ଦେଖି ସେନ ଗୋଟେ ଇଲେକ୍ଟ୍ରିକ୍ ପୋଲ୍କେ ଭାଙ୍ଗି ଦେଇଥିଲା, ସେଟା ଆମେ ଦେଖି ଯାଇଥିଲୁ। ଆଇଲା ବାଟେ ସେମାନେ ଆମକୁ ଅଟକାଲେ ବାନ୍ଧନମାଲରେ। ତାପରେ NREGS payment ବାବଦରେ ଆମକୁ ପଚରା ପୁଚରି କଲେ। ଯେନ୍ଟା ପେମେଣ୍ଟ ବି ହେବାର ଥିଲା, ତାମାନେ ଜାନୁଆରୀ ଫେବୃଆରୀ ମାସରୁ ଚାଲିଥିଲା ସେ କାମ, ସେଟା ସେଥିର ଉପରେ ଆମକୁ ଅଟକ ରଖିଲେ ଦୀର୍ଘ 6-7 ଘଣ୍ଟା। ତାପରେ DFO ସାର୍କେ କହିଲା ପରେ DFO sir interest ନେଇକରି ଆମକୁ ତାମାନେ ସେନୁ ରେସ୍କ୍ୟୁ କଲେ ଏ ଆମର ଗରମା ଥାନା ମାଧ୍ୟମରେ। ସେଟା ତାମାନେ ସେ ଭିତରେ କାଣା ଅଛି ଯେ ସେଟା ତାମାନେ ଆମେ ଇନକ୍ୱାରି କରୁଥିଲୁ। ଆର୍ ସେମାନଙ୍କୁ କହିଥିଲି ମୁଇଁ, ସେ ଇଭିନ୍ ବାଘମୁଡ଼ ସରପଞ୍ଚ ଆଜ୍ଞାକେ ବି ଭେଟିକିରି କହିଥିଲୁ ଯେ ଆମେ ଏ ଭିତରଟା ସବୁ ସର୍ଟ ଆଉଟ୍ କର୍ମା ଆରୁ ଲୋକ୍ ଯେନ୍ତା ପଇସା ପାଇବେ। ଆମେ ମୋର୍ ଲେଭେଲରେ ସେଟା ତାମାନେ ମୁଇଁ ACF ସାର୍ମାନଙ୍କୁ ବି କହିଥିଲି। ACF sir ବି ତାମାନେ ଇଣ୍ଟରେଷ୍ଟ ନେଇଥିଲେ ଆରୁ କରିଦେମା ପେମେଣ୍ଟ ଏଇଟା।
ସେ କାମ କଲା ଟାଇମ୍ରେ ମୁଇଁ ନି ଥାଇ ବୋଲିକେ କହିନୁନ୍ ଆଜ୍ଞା।
ଆରୁ ତାପରେ କାଲି ଆମେ ସେଟା ସେମାନେ ବୁଝିକରି ଆମକୁ ଅଟକ ଫଟକ ରଖିଦେଇଥିଲେ ସେଟା।
ପାଟଣାଗଡ଼ରୁ ପାର୍ଥ ଭୂୟାଙ୍କ ରିପୋର୍ଟ, କାମୟାବ ଟିଭି।